ଦେବାଶିଷ ଦାସ।
ସାର୍, କୋଉ ଜାଗା ଘର?
ଆମ ଘର ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳାମାଟିଆ ଗ୍ରାମ ପଞ୍ଚାୟତ ତଳକଳପୁରା ଗ୍ରାମ। ମୁଁ ତ ସେଦିନ ନଥିଲି, ଭୁବନେଶ୍ୱରରେ ଥିଲି। ଯାହା ମୋତେ ଖବର ପହଞ୍ଚିଲା ରାତି 10ଟାରେ, ସେତେବେଳକୁ ଭାଇ ଝିଆରିକି ନେଇକି ଆସି ପହଞ୍ଚି ସାରିଲେଣି କାଜୁଆଲିରେ। ଆଉ ତାପରେ ବି ଆମେ ଆସି ପହଞ୍ଚିଛୁ। ଆଉ ଯାହା ମୁଁ ଗାଁକୁ ଯାଇ ପରିସ୍ଥିତି ଯାହା ଶୁଣିଲି ଆଉ ଏଠିକାର ରିପୋର୍ଟ ଯାହା ପାଇଲୁ, ତାକୁ ନେଇ ବର୍ତ୍ତମାନ ଆମେ ଯେଉଁ ଏଫଆଇଆର୍ଟି ଭାଉଜ ଦେଇଛନ୍ତି, ସେ ଏଫଆଇଆର୍ ବଳରେ ବର୍ତ୍ତମାନ 4 ଦିନ ହେଲାଣି ବରୀ ପୋଲିସ ଖୋଜୁଛନ୍ତି ଏବଂ ତା ସପରିବାରକୁ ଆଜି ସୁଦ୍ଧା କଲେକ୍ଟ କରି ନେଇସାରିଛନ୍ତି ଏବଂ ବର୍ତ୍ତମାନ ଆସାମୀ ଯିଏ ଏପର୍ଯ୍ୟନ୍ତ ଧରା ଦେଇନାହାନ୍ତି। ଏବଂ ସେଇ ଆସାମୀ ହେଉଛନ୍ତି ସୁଦ୍ଧା କାଳନ୍ଦୀ ପରିଡ଼ା, ମାନେ ଅରକ୍ଷିତ ପରିଡ଼ା, ଡାକ ନାଁ କାଳନ୍ଦୀ।
କିଏ?
ଆଉ ସେ ବି ଆମ ଘର ପାଖ।
ସାର୍, କଣ ସୂଚନା ମିଳୁଛି କି ନେଉଳ ଦେଖାଇବା ପାଇଁ ନେଇ ଏ ଘଟଣା ଘଟିଥିଲା ବୋଲି?
ମୁଁ ତ ଉପସ୍ଥିତ ନଥିଲି। କ'ଣ ହେଇଛି ତାର ପୂର୍ବ ଘଟଣା ସେଟା ମୁଁ କହିପାରିବିନି, କିନ୍ତୁ ବାକି ବୟାନ ଭିତ୍ତିକ, ରିପୋର୍ଟ ଭିତ୍ତିକ ଯାହା ଜଣାପଡ଼ିଛି ଯେ ସେ ବି ବର୍ତ୍ତମାନ ଫେରାର ଅଛନ୍ତି ଏବଂ ତାଙ୍କ ପରିବାର ଫ୍ୟାମିଲି ସମସ୍ତେ ବର୍ତ୍ତମାନ ଥାନା କଷ୍ଟଡ଼ିରେ ଅଛନ୍ତି। ସେତେବେଳେ ବହୁତ ଖରାପ ଥିଲା। ଆଉ ଯେତେବେଳେ କି ମୋତେ ଭାଇ କହିଲେ ଏ ପଜିଟିଭର ବ୍ଲଡ଼ ଦରକାର, ଆଉ ଗୋଟେ ବି ଦେଇଥିଲେ ଏବଂ ତାପରେ ପରେ ସଡନ୍ ଦରକାର ପଡ଼ିଥିଲା ଏବଂ ଡକ୍ଟର ସେଟାକୁ ଆରେଞ୍ଜମେଣ୍ଟ କରିଥିଲେ। ଆଉ ତାପରେ ନେକ୍ସଟ କାଲି ବି ଗୋଟେ ଦିଆହେଇଛି। ଏମିତିକି ଏ ପଜିଟିଭ ବ୍ଲଡ଼ ତିନୋଟି ଦିଆହେଇଛି।
ସାର୍, ଏବେ ଏସ୍ସିବିରେ ଅଛି ଝିଅ କେତେ ଦିନ ହେଲାଣି?
23 ତାରିଖ ରାତିରୁ ଆଡ଼ମିଟ୍ ହେଇଛି କାଜୁଆଲିଟି।
କୋଉଠି?
ଗାଇନିଂ ଡକ୍ଟରଙ୍କ ଅଣ୍ଡରରେ।
କୋଉ ଜାଗାରେ?
ଏସ୍ସିବି ମେଡ଼ିକାଲରେ। ଆମେ ଚାହୁଁଛୁ ଏଇଭଳି ନାରକୀୟ ଘଟଣା ଯେମିତି କରୁଛନ୍ତି କି ଜହ୍ଲାଦ ରୂପରେ ଯେମିତି ବାହାରିଛନ୍ତି, ୟାଙ୍କୁ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଆଇନ ପରିସରଭୁକ୍ତ ହେଇ ତାକୁ ଗିରଫ କରି ତାକୁ ଖୁବ୍ ଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ହୁଏତ ଗ୍ରାମବାସୀ ଚିରଉପକୃତ ହେବେ ଏବଂ ଆଗାମୀ ଦିନରେ ଏଭଳି କୌଣସି ଅମାନବିକ ଘଟଣା କେହି ନ ଘଟାନ୍ତୁ, ଏଥିପ୍ରତି ସମସ୍ତେ ଗୁରୁଜନ ଏବଂ ଯୁବପିଢ଼ି ପ୍ରତି ଧ୍ୟାନ ଦେବେ।
ଦେଖନ୍ତୁ, ଏଇ ଯେଉଁ ଘଟଣା ଗୁଡ଼ିକ ସବୁ ଘଟୁଛି, ମାନେ ବିଭିନ୍ନ ପ୍ରକାର ଜିନିଷ ଆମେ ଖବରରେ ଯାହା ଜାଣିବାକୁ ପାଉ, ତାପରେ ଆମେ ଆସୁ ବିଭିନ୍ନ ଜାଗାରେ ଦେଖୁ କ'ଣ ହେଉଛି କ'ଣ ନାହିଁ। ଏଇଟା ଗୋଟେ ଘଟଣା ଘଟିଛି ଯେଉଁଟା ରାମଚନ୍ଦ୍ରପୁର ଆମର ବରୀ ଏରିଆର ଯାଜପୁର ଡିଷ୍ଟ୍ରିକ୍ଟରୁ। ଜିନିଷଟି ହେଉଛି କ'ଣ, 58 ବର୍ଷର ଗୋଟେ ଲୋକଟେ, ସିଏ ଆମର ଗୋଟେ 8 ବର୍ଷର ଝିଅ ସହିତ ଦୁଷ୍କର୍ମ କରିଛି। ତେଣୁ ବର୍ତ୍ତମାନ ଆମର ନ୍ୟାୟଟା ଆକ୍ଚୁଆଲି ବହୁତ ମାନେ ଡେରି ହେଇଯାଉଛି। ସେ ଲୋକଟା ଧରା ପଡ଼ି ପାରିଥାନ୍ତା, କିନ୍ତୁ ପୋଲିସର କୌଣସି ନା କୌଣସି ଗୋଟେ ଭୁଲ ପଟକା କାରଣ ଯୋଗୁଁ ସେ ଧରା ପଡ଼ିନି।
ସାର୍, ଏଫଆଇଆର ଦେଲେଣି ହେଲା କି?
କେବେଠୁ ଏଫଆଇଆର ଦିଆ ହେଇସାରିଲାଣି।
ଦିଆହେଇଥିଲା?
ରାମଚନ୍ଦ୍ରପୁର ଥାନାରେ ଦିଆହେଇଥିଲା, ତାଙ୍କ ଘର ଲୋକଙ୍କ ତରଫରୁ ଦିଆହେଇଥିଲା।
ସାର୍, କେବେ ଘଟିଥିଲା ଏ ଘଟଣା?
ଏଟା ହେଉଛି 23 ତାରିଖର ଘଟଣା।
ଆଚ୍ଛା, 23 ତାରିଖ, ଆଜି 26 ତାରିଖ ହେଲା।
26 ତାରିଖ ହେଲାଣି। ବୋଧେ ସେମାନେ ଯୋଉ ବାତ୍ୟା ପାଇଁ ଟିକେ ବୋଧେ ବ୍ୟସ୍ତ ଥିବେ କି କ'ଣ ଥିବେ, କିନ୍ତୁ ଯେତେବେଳେ ସେମାନେ ତାଙ୍କ ଘର ଲୋକଙ୍କୁ ଧରି ପାରୁଛନ୍ତି, କିନ୍ତୁ ସେଇଠି ସେଇ ଲୋକଟି ଅଛି, ସେଇ ଲୋକଟାକୁ କେମିତି ଛାଡ଼ି ଦଉଛନ୍ତି?
ସାର୍, ବୟସ କେତେ ହେଇଛି ଝିଅକୁ?
8 ବର୍ଷ।
8 ବର୍ଷ ହେଇଥିଲା ଆଜ୍ଞା। କଟକ ଏସ୍ସିବିରେ କେବେ ଭର୍ତ୍ତି ହେଲା?
ଆସିକି 2-3 ଦିନ ହେଇଗଲାଣି, ଆଇସିୟୁରେ ଆଡମିଟେଡ୍ ଅଛନ୍ତି।
ଆଚ୍ଛା, ସ୍ୱାସ୍ଥ୍ୟ ଅବସ୍ଥା କିଭଳି?
ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତେଣୁ ଡାକ୍ତରମାନେ ଚେଷ୍ଟା କରୁଛନ୍ତି, ଭଲ ହେବ, ଇମ୍ପ୍ରୁଭମେଣ୍ଟ ହେବ ବୋଲି ଲାଗୁଛି।
ଝିଅ ଏବେ ଆଇସିୟୁରେ ଅଛି?
ଆଜ୍ଞା।